ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମଙ୍ଗଳବାରକୁ ଭଗବାନ ହନୁମାନଙ୍କ ବାର ବୋଲି ମାନାଯାଏ। ଆଉ ମଧ୍ୟ ଏହି ଦିନକୁ ବହୁତ ଖାସ୍ ବୋଲି ମାନାଯାଏ, କାରଣ ଏହି ଦିନରେ ସଫା ମନରେ କରାଯାଇଥିବା ପୂଜା ନିଶ୍ଚୟ ଫଳ ଦେଇଥାଏ। ଶାସ୍ତ୍ରରେ ବି ଏହି ଦିନର ମହତ୍ତ୍ୱ ବର୍ଣ୍ଣିତ ଅଛି। ଏହା ମଧ୍ୟ କୁହାଯାଇଛି କି ଥରେ ଭଗବାନ ହନୁମାନଙ୍କୁ ମାତା ସୀତା ଆଶୀର୍ବାଦ ଦେଇଥିଲେ କି ଭଗବାନ ହନୁମାନ କଳିଯୁଗରେ ମଧ୍ୟ ଅଜର ଅମର ରହିବେ। ଯେଉଁ ବି ଭକ୍ତ ହନୁମାନଙ୍କୁ ସଫା ମନରେ ଓ ଭକ୍ତିର ସହିତ ଖାଲି ମନରେ ସ୍ମରଣ ବି କରିଦେବେ, ତ ତାଙ୍କ ଦୁଃଖ ତୁରନ୍ତ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଜି ବି ଭଗବାନ ହନୁମାନ ଅଜର ଅମର ତଥା ମଙ୍ଗଳବାର ଦିନ ତାଙ୍କୁ ପୂଜା କଲେ ନିଶ୍ଚିତ ରୂପେ ଫଳ ମିଳିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ଅଚୂକ ଉପାୟ ବିଷୟରେ କହିବି, ଯେଉଁ ଉପାୟକୁ କରିବା ଦ୍ୱାରା ଭକ୍ତଙ୍କ ମନୋକାମନା ଭଗବାନ ହନୁମାନ ବହୁତ ଜଲ୍ଦି ଶୁଣିଥାନ୍ତି ଓ ପୂରଣ କରିଥାନ୍ତି। ଚାଲନ୍ତୁ ଜାଣିବା ଏହି ଉପାୟ ବିଷୟରେ। ଉପାୟଟି ହେଲା ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ସନ୍ଧ୍ୟାରେ ଯଦି କୌଣସି ବ୍ୟକ୍ତି ହନୁମାନ ଚାଳିଶା ପାଠ କରି ଭଗବାନ ହନୁମାନଙ୍କୁ ବୁନ୍ଦିଆ ପ୍ରସାଦ ରୂପେ ଚଢ଼ାନ୍ତି ଆଉ ବଳିଥିବା ପ୍ରସାଦକୁ ଗରିବ ଛୁଆଙ୍କୁ ବାଣ୍ଟନ୍ତି, ତ ସେହି ବ୍ୟକ୍ତିଙ୍କୁ କୌଣସି ବି ଭୟ ରହିବ ନାହିଁ। ଭଗବାନ ହନୁମାନ ସବୁ ପରିସ୍ଥିତିରେ ତାଙ୍କ ସହିତ ରହିବେ। ଯଦି କିଛି ଦିନ ହେବ ଆପଣ ବହୁତ ଟେନସନରେ ରହୁଛନ୍ତି ଆଉ ପ୍ରୋବ୍ଲେମ୍ ଆପଣଙ୍କ ପିଛା ଛାଡ଼ୁନାହିଁ, ତାହେଲେ ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କ ପାଦ ତଳେ ଫିଟିକିରି ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କ ଟେନସନରୁ ବହୁତ ଜଲ୍ଦି ମୁକ୍ତି ମିଳିବ। ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ସନ୍ଧ୍ୟାରେ ପତ୍ନୀ ଘରେ 5ଟି ଦୀପ ଜାଳନ୍ତୁ ଓ ସେହି ଦୀପର ସଳିତା ଯେପରି ଉତ୍ତର ଦିଗକୁ ହୋଇଥିବ, କାରଣ ଉତ୍ତର ଦିଗକୁ ଭଗବାନ କୁବେର ଓ ମାତା ଲକ୍ଷ୍ମୀଙ୍କ ଦିଗ ବୋଲି ମାନାଯାଏ। ଏହାପରେ ଦୀପରେ ବଳିଥିବା ତେଲ ନିଜ ସ୍ୱାମୀଙ୍କ ଶରୀରରେ ମାଲିସ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ପାଇଁ ଧନର ସବୁ ମାର୍ଗ ଖୋଲିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।